ପୁରୀ ଜିଲ୍ଲା କଣାସ ବ୍ଲକ୍ ପରିସରରେ ଅରାଜକତାକୁ ନେଇ ଆଜି ବିଜେଡି ପକ୍ଷରୁ ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ପ୍ରଶାସନିକ ଅଧିକାରୀମାନେ କିଛି କାମ କରୁନାହାନ୍ତି, ତଳଠୁ ଉପର ପର୍ଯ୍ୟନ୍ତ ସମସ୍ତେ ପିସି କାରବାରରେ ଲିପ୍ତ ହେଉଛନ୍ତି। କଣାସ ବ୍ଲକରେ 28 ଗୋଟି ପଞ୍ଚାୟତର ନିର୍ବାଚନ ପ୍ରତିନିଧିଙ୍କ କଥା ଶୁଣୁନାହାନ୍ତି, ମନ ଇଚ୍ଛା କାମ କରୁଛନ୍ତି। ବାରମ୍ବାର କହିଲା ପରେ ମଧ୍ୟ କେହି ଏହାକୁ କର୍ଣ୍ଣପାତ କରୁନାହାନ୍ତି। ବ୍ଲକ ଅଧ୍ୟକ୍ଷଙ୍କ ସ୍ୱାମୀ ବିଡ଼ିଓଙ୍କ ଚାମ୍ବର ଭିତରେ ଘଣ୍ଟା ଘଣ୍ଟା ଧରି ବସି ରହିବା ଦ୍ୱାରା କିଛି କର୍ମୀମାନଙ୍କ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହେଉଛି। ସାଧାରଣତଃ ଲୋକଟି ଯଦି ଗୁରୁତ୍ୱପୂର୍ଣ୍ଣ କଥାବାର୍ତ୍ତା ହେବାର ଥିବ କିମ୍ବା ବିଡ଼ିଓଙ୍କୁ ଦାବି ଜଣାଇବାର ଥିବ, ଜଣାଇ ପାରୁନାହାନ୍ତି। ବ୍ଲକର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଭାଇରାଲ ହେଉଛି। ଏଥିପ୍ରତି ଦୃଷ୍ଟି ଦେବା ପାଇଁ ବିଡ଼ିଓଙ୍କୁ ଜଣାଇ ଦିଆଯାଇଛି। ବିଜେଡି ପକ୍ଷରୁ 11ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦିଆଯାଇଥିଲା। ଯଦିଓ ଏହା ଉପରେ ଗୁରୁତ୍ୱ ନ ଦିଅନ୍ତି, ଆଗକୁ ବ୍ଲକ ଘେରାଉ କରାଯିବ ବୋଲି ସୂଚନା ମିଳିଛି।
ଏହା ହେଲା କଣାସ ବ୍ଲକରେ ଯେଉଁ ସାଧାରଣ ଜନସାଧାରଣ ମାନେ ଆସୁଛନ୍ତି, ତାଙ୍କର ହକ୍ ପ୍ରାପ୍ୟ ଯାହା କାର୍ଯ୍ୟରେ ଆସୁଛନ୍ତି, ତାଙ୍କ କାମ କୌଣସି ହେଉନାହିଁ। କାହିଁକି ନା ଏଠି ଯେ ଷ୍ଟାଣ୍ଡିଂ ଅଛନ୍ତି ଚେୟାରମ୍ୟାନ୍, ସେ ବିଡ଼ିଓଙ୍କ କ୍ୱାର୍ଟରକୁ ପୁରା କଭର କରି ବସୁଛନ୍ତି, ଯାହାଦ୍ୱାରା ଗୋଟେ ଜନସାଧାରଣ ତାର ବ୍ୟକ୍ତିଗତ ଯେଉଁ କାମରେ ଆସୁଛି ସେ କାମ ହେଇପାରୁନାହିଁ, ସେ ଅସନ୍ତୁଷ୍ଟ ହେଇକି ଯାଉଛନ୍ତି। କଣାସ ବ୍ଲକ 28ଟା ପଞ୍ଚାୟତ, ପ୍ରାୟ ରେଡ଼ିୟସ୍ 20 କିଲୋମିଟର ଦୂର, 25 କିଲୋମିଟର ଦୂର ଲୋକ ଆସୁଛନ୍ତି, ଲୋକ ହତାଶ ହେଇକି ଯାଉଛନ୍ତି। ସେ ବାବଦରେ ଆମେ ବିଡ଼ିଓ ମହାଶୟଙ୍କୁ ଅବଗତ କରିଛୁ।
ସମାଧାନ କ'ଣ କଥା କ'ଣ ବାହାରିଲା?
ବିଡ଼ିଓ ମହାଶୟଙ୍କୁ ଆମେ 11ଟି ପ୍ରସ୍ତାବ ଦେଇଛୁ। ସେ 11ଟି ପ୍ରସ୍ତାବ ତାଙ୍କର ସମସ୍ତ ଅଫିସିଆଲ ଲୋକଙ୍କୁ ଡାକିକି ମିଟିଂ କରିବେ, ବାକି ତା ରେଜଲ୍ଟ ସେ ଆମକୁ ଦେବେ।
ତାଙ୍କର କାର୍ଯ୍ୟ ହେଉନି ଆମର ସେଇଟା ଆଲୋଚନା ଥିଲା। ବେସିକ୍ ଆଲୋଚନା ଥିଲା। ପବ୍ଲିକ୍ କିଛି ଆସିଥିଲେ, ଯେଉଁଟାକି ଆମମାନଙ୍କୁ ଡାକିଥିଲେ। ପବ୍ଲିକ୍ ଆସିଲା ବେଳକୁ ବିଡ଼ିଓଙ୍କ ଅଫିସଟା କିଛି PRI members block କରିକି ରଖୁଛନ୍ତି। ତେଣୁ ସେଇ ଗ୍ରିଭାନ୍ସଟା ଆମର ଥିଲା ଏବଂ ଆଉ ତା ସହିତ ଅଲଗା ଗ୍ରିଭାନ୍ସ ବି ଥିଲା। ବ୍ଲକଟାକୁ ପିସି ମୁକ୍ତ କରାଯାଉ, ପିସି କାରବାର ଏଠି ରହିବନି, ଠିକ୍ ଟାଇମ୍ରେ କମ୍ୟୁନିକେଟ୍ କରାଯାଉ, ଯେକୌଣସି ଇନଫର୍ମେସନ୍ ଅଫିସିଆଲି ଆସି ଗୋଟେ ଗ୍ରିଭାନ୍ସ ହେଉଛି ଆଉ କୌଣସି ପବ୍ଲିକ୍ ଜାଣିପାରୁନାହାନ୍ତି, ଗ୍ରାମ ସଭା ହେଉଛି କି ପଲ୍ଲୀ ସଭା ହେଉଛି, ସେ ଜିନିଷ ଉପରେ ବିଭିନ୍ନ ଗ୍ରିଭାନ୍ସ ଆମର 10ଟା ପଏଣ୍ଟର ଥିଲା। ସେ ପଏଣ୍ଟ ଉପରେ ଠିକ୍ ଟାଇମ୍ରେ ବିଡ଼ିଓଙ୍କୁ କୋଶ୍ଚିନ୍ କରାଯାଇଥିଲା।
ପିଏସ୍ ମେମ୍ବର ମାନେ ଆସିଥିଲେ, କ'ଣ ଆଲୋଚନା କ'ଣ ହେଲା ଆପଣଙ୍କ ସହିତ?
ନାଇଁ, ଖାଲି PS member ନାହାନ୍ତି ଏଥିରେ, PS member, sarpanch ଆଉ କିଛି ଜନସାଧାରଣ ମଧ୍ୟ ଆସିଥିଲେ। ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ଯେ ଆମର ପଞ୍ଚାୟତ ଗୁଡ଼ିକ କେମିତି ସୁରୁଖୁରୁରେ ଚାଲିବ। ଗୋଟିଏ ତାଙ୍କର ବଡ଼ ଅଭିଯୋଗ ଥିଲା ଯେ ବିଡ଼ିଓଙ୍କ ଚାମ୍ବରଟି ସମସ୍ତଙ୍କ ପାଇଁ ଉନ୍ମୁକ୍ତ। ଅନେକ ସମୟରେ ସେମାନେ ଆସି ଦେଖିଛନ୍ତି ଯେ ମୋ ଚାମ୍ବରରେ ଚେୟାରମ୍ୟାନ୍ କି ଅନ୍ୟାନ୍ୟ ଲୋକମାନେ ଅଧିକା ସମୟ ବସିବାରୁ ଜନସାଧାରଣ ତାଙ୍କର ଦୁଃଖ ବା ତାଙ୍କର ଅସୁବିଧା ଜଣାଇ ପାରୁନାହାନ୍ତି। ଯୁକ୍ତ ଆମର ଅଫିସର କିଛି କାଗଜପତ୍ର ଲୋକମାନେ ଆସି ମଧ୍ୟ ଫଟୋ ନେଇଯାଉଛନ୍ତି ବୋଲି ସେ କହିଲେ। ତ ଯେଉଁଟାକୁ ମୁଁ କହିଲି ଯେ ମୁଁ ଦୃଷ୍ଟି ଦେବି ଏବଂ ଯେ କେଉଁ ସମୟରେ କେତେବେଳେ କ'ଣ କାର୍ଯ୍ୟ ହେବ ତାର ନିର୍ଦ୍ଧାରଣ କରି ମୁଁ ୟାକୁ ନେଇ ଗୋଟେ ଅଫିସରେ ଅର୍ଡ଼ର।
ଲୋକପ୍ରତିନିଧିମାନଙ୍କର ଅଭିଯୋଗ ହେଉଛି ପିସି କାରବାର ହେଉଛି ବ୍ଲକରେ। ବ୍ଲକରେ ଆକ୍ଚୁଆଲି କେତେ ପରସେଣ୍ଟ ପିସି କାରବାର ହେଉଛି?
ନା, ସେଭଳି ପିସି କାରବାରର ନାହିଁ।
ନା, କେତେ ପରସେଣ୍ଟ ତଥାପି କେତେ?
କିଛି ମୋଟ ଉପରେ ଏଠି ସେସବୁ ନାହିଁ।
0%। ଯଦି ତାପରେ ଯଦି ବ୍ଲକରୁ ଯଦି ବାହାରିଲା, ନା ଯଦି ବାହାରିଲା ବ୍ଲକରୁ ଯଦି ପିସି, ଆପଣ ଆକ୍ସନ୍ ନେବେ ନା?
ଜିରୋ ପରସେଣ୍ଟ ଯଦି କିଏ ଦେଉଛନ୍ତି, ଆପଣ ନିର୍ଦ୍ଦିଷ୍ଟ ଭାବରେ ମୋତେ କହିବେ। ଯଦି ବାହାରିଲା ନାହିଁ, ଆପଣ ଯୁକ୍ତି କରନ୍ତୁନି, ଆପଣ ଯୁକ୍ତି କୁହନ୍ତୁ, ମୋତେ ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ କେଉଁ ଜାଗାରେ।
ଯୁକ୍ତି ନା, ଆପଣ ଆକ୍ସନ୍ ନେବେ କି?
ହଁ, ନିଶ୍ଚିନ୍ତ ନେବୁ।
ଆକ୍ସନ୍ ନେବେ।
କଣାସରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।